ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଭଞ୍ଜନଗର ତାରସିଂ ଥାନା ଅନ୍ତର୍ଗତ ଭୋଗରା ଗ୍ରାମର ଜିତେନ୍ଦ୍ର ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଭଞ୍ଜନ ତ୍ରିପାଠୀର ବୟାନ ରେକର୍ଡ। ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ ତାକୁ ଦିନିକିଆ ରିମାଣ୍ଡରେ ନେଇ ସାକ୍ଷୀଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛନ୍ତି। ପ୍ରଭଞ୍ଜନ ଗତ 28 ତାରିଖରେ ତାର ସହଯୋଗୀ ବଂଶୀ ଗୌଡ଼ ସହ ମିଶି ଜିତେନ୍ଦ୍ରକୁ ଟାଙ୍ଗିଆରେ ଆଣି ହତ୍ୟା କରିବା ପରେ ତାର ମୃତଦେହ ଓ ବାଇକ୍କୁ ଚନ୍ଦ୍ରଗିରି ଜଙ୍ଗଲରେ ପୋତି ଦେଇଥିଲା। ଏହା ଏକ ବ୍ୟବସାୟିକ ହତ୍ୟାକାଣ୍ଡ ବୋଲି ଅଭିଯୁକ୍ତ ବୟାନରେ କହିଛି। ପୂର୍ବରୁ ଏହି ଘଟଣାର ପ୍ରଭଞ୍ଜନର ସହଯୋଗୀ ବଂଶୀ ଗିରଫ ହୋଇ ଜେଲରେ ରହୁଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି।